ନମସ୍କାର ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତି ଫ୍ୟାମିଲି ବ୍ଲଗ୍ସ। ତ ଆଜି ଦିନ 3ଟା ବାଜିଲାଣି। ତ ମୁଁ ଟିକେ ବର୍ତ୍ତମାନ ଟିକେ ରେଷ୍ଟ ନେଇଥିଲି, କାହିଁକିନା ମେଡ଼ିକାଲରେ ଟିକେ କାମ ଅଛି। ତ ଯିବା, କାହିଁକିନା ସେ ଶନିବାର ନହେଲେ ସୋମବାର ହିଁ ହେଇପାରିବ ଆଉ ଗୁରୁବାର। ତ ଯେହେତୁ ମୁଁ ଶନିବାର ନଥିଲି, ତ ଆଜି ଯିବା। ବର୍ତ୍ତମାନ ଆଜି ସୋମବାର ଆଉ ଦିନ 3ଟାକୁ ମୋତେ ସେ କହିଥିଲେ ଯିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା, ଯେହେତୁ ଘରକୁ କିଏ ଆସିଛି। ତ ବଡ଼ ଦିଦି ଡାକିଲେଣି, ତଳ ଘରକୁ ଯିବା, ଦେଖିବା କିଏ କ'ଣ ଆସିଛି। ଦେଖନ୍ତୁ, ମୁଁ ଏଠି ରେଷ୍ଟ ନେଉଥିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମାଧବୀ ଆସିଛି କେଜାଣି, କ'ଣ ତାର ପାଟି ଶୁଭୁଛି। ଯେହେତୁ ସେମାନେ 17 ଡିସେମ୍ବର ମାନେ 17 ତାରିଖରେ ପଳେଇବେ, ତ ସାୟଦ ମାଧବୀ ଆସିଛି କି କ'ଣ। ତ ଚାଲନ୍ତୁ ଯିବା, ଦେଖିବା ତଳେ କିଏ ଆସିଛି, ଶାନ୍ତି ଦିଦି ଆସିଛି ନା କ'ଣ। ତ ତା ପୂର୍ବରୁ ଚାଲନ୍ତୁ ଟିକେ ମୁହଁ ଫୁହଁ ଧୋଇ ଦେଇକି ପୁରା ତଳକୁ ଯିବା ଆଉ କିଏ ଆସିଛି ଦେଖିକି ପୁଣି ଯିବା ମେଡ଼ିକାଲ। ବର୍ତ୍ତମାନ ଉଠି ମୁହଁଟା ଧୋଇକି ଫ୍ରେଶ୍ ହେଇଗଲି ଆଉ ଯିବା ଚାଲନ୍ତୁ ତଳକୁ। କିଏ ରେ ନାନୀ ନମସ୍କାର। କେତେବେଳେ ଗାଁ ବାଗିର ଧମାଲ କଲୁଣୁ? ମୁଁ ଯେ ସେଠି କିଏ ଗାଡ଼ି ଆଇଲା ବୋଲି ଅନଉଛି, ଅନେଇଲାଠୁ ସେ ପାରାକୁ ଏଠି ନାଗିଗଲା। ମୁଁ ଯାଇକିରି ଗୋଟେ କପଡ଼ା ସଫା କରୁଛି, ପଛଆଡ଼େ ହେଇକିରି ଅନଉଛି ଆଉ।
ଆଇକି ଉପରକୁ ପଳେଇଛି। ମତେ ଜଇଁ କହିଲେ ବଡ କାଇଁ କଲି, ମୁଁ ଉପରକୁ ହେଇଗଲି ଆଇଛି ଆଉ। ସେ ଯାଇଛି। ଆର କୁଆଡେ ଗଲା?
କାର୍ଟୁନ ଆଉ କୋଉଟା? ସେଇଟା ସେଦିନ ଆଗ ଆଇଲା ବେଳକୁ ରୋହିତ ଇଏ ପିନ୍ଧିଥିଲା, ଗୋଟେ ପକେଇଦେଲେ। ରୋହିତ ବେଗ ରଖିଲା, ରୋହିତ ପକେଇଦେଲା।
ହ୍ୟାଣ୍ଡେଲ ପଡିଗଲା ପଡେ।
ହଁ, ସେଦିନ ମକର ଝୋଳ ଗଲା ବେଳକୁ ଇଏ ମାଧବ ପିନ୍ଧିଥିଲା, ରୋହିତଠୁ କାଢିକି ରଖିଲା, ଢୁକୁରା ବେଗ ରଖିଗଲି, ରୋହିତ କୋଉଠି ପକେଇ ଦେଇଛି, ଚଷମା ଭାଙ୍ଗି ଯାଇଛି।
ବେଗ ନାହିଁ।
ନା।
ଆଉ ଥରେ ଏମିତି ହ୍ୟାଣ୍ଡେଲଟା ନଗେଇଥିଲି।
ପଳେଇ ଟିଭି ଦେଖିବ ଏଣେ କାର୍ଟୁନ। ଯା, ଆଗରୁ ଆଇଲୁ ନା ଅପାର ଗାଁକୁ ଯା, ତୁ ଯା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ଟିକେ ଯାଉଛୁ ମାନେ ମେଡ଼ିକାଲ। କ'ଣ ପାଇଁ ଯାଉଛୁ କ'ଣ, ଆପଣମାନେ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ମୋ ପଛରେ କିଏ ଅଛି? କିଏ ଅଛି? ମାଧବୀ ଆସିଛି ଘରକୁ। ତ ମୁଁ ତଳ ଘରୁ ଯେତେବେଳେ ଗଲି, ଦେଖିଲି କିଏ ଆସିଛି କ'ଣ, ଦେଖିଲା ବେଳକୁ ମାଧବୀ ହେରିକା ଆସିଲେ। ତ ମାଧବୀର ମୋର ହଠାତ୍ ମୁଁ ତ ମେଡ଼ିକାଲ ଆସିବା ପାଇଁ ରେଡ଼ି ହେଇଥିଲି। ତ ତଳକୁ ଯାଇକି ଯେତେବେଳେ ଦେଖିଲି, ତ ଶାନ୍ତି ଦିଦି ହେରିକା ଆସିଛନ୍ତି। ତ ମାଧବୀକି ନେଇକି ମୁଁ ଯାଉଛି ବର୍ତ୍ତମାନ ଗୋବରା ମେଡ଼ିକାଲ। ଆଉ କ'ଣ ହେଇଛି କ'ଣ, ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ। ଚାଲ, ଇଞ୍ଜେକ୍ସନ୍ ଦେବା ପରା, ଚାଲୁନ। ତମ ଆଉ ଯିଏ ମେଡ଼ିକାଲ ଅଛି ତାକୁ ନ ଆଉ କ'ଣ ମତେ ତମକୁ ଦିଆ ଇଞ୍ଜେକ୍ସନ୍। ଚାଲ। ହଁ, ଚାଲ, ଇଞ୍ଜେକ୍ସନ୍ ତ ଦିଆ, ଚାଲ ନିଅ, ଦିଆ ତ ଇଞ୍ଜେକ୍ସନ୍ ଦିଆହବ ଆଉ। ହଁ, ଆଉ କୁକୁର ଯେମିତି ଇଞ୍ଜେକ୍ସନ୍ ଦିଆହଉନି, ତମ ହେଲେ ସେମିତି ଦିଆହବ। ଚାଲ, ହଁ, ଡକ୍ଟର ଆଇଲେ ଦିଆ ଇଞ୍ଜେକ୍ସନ୍ ଏ ଭିତରେ ଦିଆହବ। ଯିଏ ଶୀତ ଦିନେ ଗାଧଉନି ତାକୁ ଇଞ୍ଜେକ୍ସନ୍ ଦିଆ ହେଲା। ହେଲା, ଗାଧଉନ ନା, ସେଥିପାଇଁ ଦିଆ ଇଞ୍ଜେକ୍ସନ୍ ଦିଆହବ। ଗରମ ପାଣିରେ ଗାଧେଇଲେ ତ ଇଞ୍ଜେକ୍ସନ୍, ଶୀତ ପାଣିରେ ଗାଧେଇଲେ। ଦେଖନ୍ତୁ, ସେପଟେ ଗୋଟେ ଛୁଆ ଟିକେ ଆଇଲାଣି। ସେପଟେ ଦେଖନ୍ତୁ, ଛୁଆଟା ଆଇଲାଣି। ତ ବର୍ତ୍ତମାନ ଆମେ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛୁ ଏଠି। ତ ଆଉ ରାତି ପାଇଲେ ବୋଉର ହେଇଯିବ ମାନେ ସମାନ ମାସେ। ହଁ ଆରେ କିଏ?
ତ ମାସେ ବିତି ଯାଇଛି ବୋଉର କାଳ ହେବାର। ତ ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେଇଥିଲା, ତ ସେଇଟା ମୁଁ ଦେଖିଲି 10 ତାରିଖରେ, ମାନେ ଡିସେମ୍ବର 10ରେ। ତ ସେଟା ଅନଲାଇନ୍ ହେଇଯାଇଛି, ମାନେ ନଭେମ୍ବର 14ରେ ବୋଉର ଡେଥ୍ ହେଇଥିଲା, ତ ଡିସେମ୍ବର 10ରେ ଦେଖିଲି ସେଟା ଅନଲାଇନ୍ ହେଇଯାଇଛି। ତ ଆଜି ମୁଁ ଆସିଛି ମେଡ଼ିକାଲ। ତ ଆଜି ହେଉଛି ଡିସେମ୍ବର 12, ପ୍ରତି ସୋମ ଗୁରୁ ଏବଂ ଶନିବାର ଯେଉଁଟାକି ଡେଥ୍ ବାର୍ଥ ରେଜିଷ୍ଟ୍ରେସନ୍ ସେ ଅଫିସଟା ଖୋଲେ। ତ ଯିବା, ଦେଖିବା କ'ଣ ହେଇଛି କ'ଣ। ତ ଚାଲନ୍ତୁ ଯିବା ଆଉ ଡେଥ୍ ସାର୍ଟିଫିକେଟ୍ଟା ନେଇକି ଯିବା। ତ ମାଧବୀ ଆଜି ଗାଁକୁ ଆସିଛି, ତ ସେଥିପାଇଁ ତାର ମୋର ମିଶିକି ଆସିଛୁ। ମୁଁ ବି ସେ ଅମୁଲ କୋଲ ଆଉ କୁରକୁରି କ'ଣ ନେବ। ଚାଲ ଯିବା। ସେ ପିଲାଟା ଗୋଟେ ଜଗିଛି, ଶୋଇଲାଣି, ତ ବସି ଦୁଇ ଜଣ ଆଉ ଇଞ୍ଜେକ୍ସନ୍ ଦିଆହେବ ହେଲା। ଗୋଟେ ପିଲାଟା ଇଞ୍ଜେକ୍ସନ୍ ଡରି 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 ଯାଉଛି। ନମସ୍କାର ଆଜ୍ଞା। ଆଜ୍ଞା, ହଁ, ଶନିବାର ଆଉ ସୋମବାର କହୁଥିଲେ। ବସିଥିବେ। ବର୍ତ୍ତମାନ ଏଇଠି ୱେଟ୍ କରାହେବ, 10 ମିନିଟ୍ ୱେଟ୍ କର। କ'ଣ ଓ କି ଦୁଃଖ? କ'ଣ ପାଇଁ? ଆଇମା ନାହିଁ ବୋଲି?
ନାଇଁ ତ।
ଆଉ ମେଡ଼ିକାଲରେ ଆମେ ସବୁ ଦୁଇ ଜଣ, ଆଉ କେହି ନାହାନ୍ତି ଏଠି। ଦେଖନ୍ତୁ, ମାଧବ ଇଞ୍ଜେକ୍ସନ୍ ଖାଇବ। ଶୀତ ଦିନେ ଠକୁଛି ତ ଗାଧଉନି। ତ ମାଧବୀ ହେରିକା ଆସିଥିଲେ, ବୋଉ ଡେଥ୍ ହେଲା ପରେ ଆସିଥିଲେ। ଆଜି ତାଙ୍କର ଫ୍ୟାମିଲି ସବୁ ଆଉ 2 ଦିନ ପରେ ପଳେଇବେ ଗୁଜୁରାଟ, ତ ସେଥିପାଇଁ ଆଜି ଆସିଛନ୍ତି ବୁଲି ଯିବାକୁ। ତ ହଠାତ୍ ସେମାନେ ଆସିକି ପହଞ୍ଚିଛନ୍ତି ଆଉ ମାଧବୀର ମୋର ସେଇଥିପାଇଁ ମେଡ଼ିକାଲ ପଳେଇ ଆସିଛୁ। ଏପଟେ ଅଛି ଦେଖନ୍ତୁ, ଏପଟେ ରେଜିଷ୍ଟ୍ରେସନ୍ ଅଫିସ୍। ଆମେ ଏପଟେ ଜଗିଛୁ, ଯେହେତୁ ଆମକୁ 10 ମିନିଟ୍ ସମୟ ଦେଇଛନ୍ତି।
କଣ ମାଧବୀ ଲେଖିଲଣି?
ମାଧବୀ ମୋ ନାଁ ଲେଖିଲେ ନା। ହଉ ଆଜ୍ଞା, ହେଲା ହେଇଗଲା। ହଁ, ତମକୁ ଇଞ୍ଜେକ୍ସନ୍ ଦିଆ, ମୋତେ କାହିଁ ଦିଆ? ପଳେଇ ଆସିଛି ସାର୍ଟିଫିକେଟ୍। ଅଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ବର୍ତ୍ତମାନ ଚେକ୍ କରିଦେବା। ହେଇଯାଇଛି। ତ ଚାଲ ଯିବା। ବର୍ତ୍ତମାନ ଆମର ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି ଆଉ ମୁଁ ଚେକ୍ ବି କରିଦେଇଛି କ'ଣ ଅସୁବିଧା ସୁବିଧା ଅଛି। ତ ବର୍ତ୍ତମାନ ଯିବା। ଯିବା। ତ ଏଇ ହେଉଛି ବୋଉର ଡେଥ୍ ସାର୍ଟିଫିକେଟ୍। ଏଥିରେ ଯାହା ଚେକ୍ କରିବାର ଥିଲା ଚେକ୍ କରିଦେଲି, ବର୍ତ୍ତମାନ ଇସ୍ୟୁ ହେଇଯାଇଛି। ତ ଚାଲନ୍ତୁ ଯିବା ଘରକୁ। ୟା ପାଇଁ କ'ଣ ନାଞ୍ଚ ନେବାକୁ ପଡ଼ିବ। ଚାଲ, ପଳେଇଲି, ତୁ ନ ମୁଁ ତ ପଳେଇଲି। ମେଡ଼ିକାଲ ବନ୍ଦ ହେଇଯିବ, ତୁ ରହ। ଏ ଜେଲ୍ ଭିତରେ ତୁ ରହ, ତୋତେ ଇଞ୍ଜେକ୍ସନ୍ ଦେଲେ ହିଁ ତୁ ଆସିବୁ। ହଁ, ପଳେଇଲି ମୁଁ। ଗାଡ଼ି କାଇଁ? ଗାଡ଼ି କାଇଁ? ଚାଲ, କରିଦିଅ ଲାମିନେସନ୍।
ବଟିକା ଦିଅ ବଢ଼େଇବା ପାଇଁ। ହେଇଯିବ, ଯିବି ଧାନ ଯାହା ବିଲରେ ପଡ଼ିଛି ଓଜନ କରିବାକୁ ପୁରା।
ଏଇଥିରେ ଷ୍ଟାମ୍ପ ସିଗ୍ନେଚର କିଛି ଦରକାର ନାହିଁ ନା? ସେମିତିଆ ଦେଇଦେଲେ ସିଗ୍ନେଚର କ'ଣ ପଡ଼ିଥାନ୍ତା ଭାଇ?
ସିଗ୍ନେଚର ତ କଲା ଆଉ।
ନବୁ ଔଷଧ? ଔଷଧ ନବୁ? ନେ। ହଁ, ଯା ମାଗିବୁ, ଅମୁଲ କୁଲ ଯା। ହେଲା, ହଉ ତ ମାମା କହିଲା ଦିଅ। ଆଉ ପଇସା ନା, ମାମା କହିଲେ ସମସ୍ତେ ଡରୁଛନ୍ତି, ଦେ। ମାମୁଁ କହିଲା ଦିଅ କହିଲେ ଆସେ ଦେ, ମାଗ। କାହିଁ ଖୋଲିଲା ନା? ଅମୁଲ କୁଲଟା ଦେଲ ନା ନାଇଁ? ଆଉ ଦିଅ ତାକୁ। ହଁ, ଆଉ କ'ଣ ଖାଉ? ଆଉ ଯାହା ଖାଉ ମାଗୁ। ହଁ, ନାଇଁ ନବ କହୁଛି। ଆଉ କ'ଣ ଖାଇ? ଆଉ କ'ଣ ଖାଇବ? କୁରକୁରି ନା ଲେସ୍? କୋଉଟା କୋଉଟା ବା ଟି? ବାସ୍, ଚାଲ, ଅମୁଲ କୁଲ ଧର। ଆଉ କ'ଣ ନବା? ଘରେ କ'ଣ ନବା? ତୁ ତ ତମ ଆଉ ପଳଉ, ଆଉ କ'ଣ କରୁ? ଆମେ ତ ଏଇଟା ନେଲେ ଏବେ ଖାଇବୁ। ଓଇ, ଇଆଡ଼େ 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 ଆସ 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 ନେ। କେମିତି ଗଲୁ?
ରେଟ୍ ରଖା।
ଆମେ ପଳେଇ ଆସିଛୁ, ଚାଲ ଘରୁ। ଧରିଲୁ ଜଳିଖିଆ? ଚାଲ ଚାଲ ଚାଲ। ଚାଲ, ନମସ୍କାର ଭାଇନା, ଚାଲ।
ଚାଲ, କଣ୍ଟେଇ ବୁଲି ଯାଉଥିଲି।
କଣ୍ଟେଇ ବୁଲି କେଉଁ ବେ? ଏଇଠି ଏଇଠି ରହ, ସିଆଡ଼ୁ କୁଆଡ଼େ ଧରି ଚାଲିଲୁ?
କାମ ଥିଲା ମୋର।
କି କାମ?
ସେ ପାଇପ୍ ପଚାରତେ କେତେ ଖର୍ଚ୍ଚ।
ହଁ।
ଚାଲେ ଆମେ କି ତେଲ ନାହିଁ ସରିଯିବ।
ତେଲ ପକେଇବ ହେଲେ।
ଏଇଠି ପରା ଆଉ
ତେଲ ସେ ଛକ ଦୋକାନରେ ପକେଇଦବ।
ହାଁ।
ଛକରେ ଆଗ ଲେଫ୍ଟ ସାଇଡ଼ରେ ପକେଇଦବ, ହେଲା।
ପଛରେ ବସ। ହଉ, ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ସାନବେବି ସେ ତାଙ୍କ ଗାଁକୁ ପଳେଇଲା। 7 ତାରିଖରେ ସେ ଓଡ଼ିଶା ବାହାରକୁ ପଳେଇବ। ତ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କୁହେ। ଦେଖନ୍ତୁ, ମାନେ ବୋଉ ଚାଲିଯିବା ପରେ, କାଳ ହେବା ପରେ ବୋଉର ଡେଥ୍ ସାର୍ଟିଫିକେଟ୍ ସିନା ପାଇଗଲି, କିନ୍ତୁ ସବୁଦିନ ପାଇଁ ବୋଉ ସାର୍ଟିଫିକେଟ୍ ସିନା ମାନେ ରହିଗଲା କି ବୋଉ ମୋ ପାଖରେ ଆଉ ନାହିଁ, କିନ୍ତୁ ଆଜି ବି ସେ ମୋ ମନରେ ମାନେ ଚାରିଆଡ଼େ ଏବେ ବି ଯେମିତି ଲାଗୁଛି ବୋଉ ମୋ ପାଖରେ ହିଁ ଅଛି। ତ ବୋଉର ସାର୍ଟିଫିକେଟ୍ ନେଇକି ଗୋଟେ କଥା ମୁଁ କହିବି, ଆପଣମାନେ ନିହାତି ସେଇଟା ମନେ ରଖନ୍ତୁ। ତ ଚାଲନ୍ତୁ, ମୋ ସାର୍ଟିଫିକେଟ୍ଟା ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମର ଲୋକାଲ୍ ମାନେ ଗୋବରା CHC, ମାନେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଦେଖନ୍ତୁ, ବୋଉର ନାଁ ଏଠି ମେନସନ୍ ଅଛି, ଧୋବୁଣୀ ବାଡ଼ତିଆ ଏବଂ ଧାବନୀ ଦେବୀ। ଏଇଟା ଦେଖନ୍ତୁ, ବାବାଙ୍କର ବି ବନମାଳୀ ବାଡ଼ତିଆ, ବନୱାରୀ ବରତିଆ। ତ କାହିଁକି ମାନେ ଦେଖନ୍ତୁ, ଜଣଙ୍କର ଦୁଇଟି ଲେଖା ନାଁ, ଦୁଇଟି ନାଁ। ତ ଦେଖନ୍ତୁ, ମୁଁ କହୁଛି। ତ ସାଙ୍ଗମାନେ, ଏ ସାର୍ଟିଫିକେଟ୍ ଦେଖୁଥିଲେ, ବୋଉର ଦୁଇଟା ନାଁ ଏବଂ ନନାର ବି ଦୁଇଟା ନାଁ, ମାନେ ବୋଉର ଫାଷ୍ଟ ନାଁ ଆଲିଆସ୍ ପୁଣି ସେକେଣ୍ଡ ନାଁ। ତ ଆପଣମାନେ ଦେଖୁଥିଲେ ଦୁଇଟି ନାଁ କେମିତି ସାର୍ଟିଫିକେଟ୍ରେ ହେଇଯାଇଛି। ତ ମେନ୍ କଥା ସାଙ୍ଗମାନେ, ଏଠି ମାନେ ଯିଏ ଚାଲିଗଲା ପରେ ତା ନାଁରେ ମାନେ ସାର୍ଟିଫିକେଟ୍ ହେଇଯିବ, ପଇସା ଦେଇକିରି ଆପଣ ଯେଉଁ ନାଁ ବି କରିଦେବେ ହେଇଯିବ। କିନ୍ତୁ ମେନ୍ କଥା ନା ସେ ମଣିଷ ଫେରିପାରିବ, ନା ଆମ ନିଜ ଗଣରେ ଥିବା ନା ନିଜ ଲୋକଟି ଫେରିପାରିବ ନା କ'ଣ। ଯେମିତି ମୁଁ ସିନା ସାର୍ଟିଫିକେଟ୍ କରେଇଦେଲି, ମାନେ କାହିଁକିନା ଗୋଟେ କଥା ଏଠି ଲାଞ୍ଚ ପଇସା ଦେଲେ ମାନେ ସବୁ କିଛି ହେଇଯାଏ। ତ ମୁଁ ସିନା ସାର୍ଟିଫିକେଟଟା କରିଦେଲି, କିନ୍ତୁ ନା ଜୀବନ ସାରା ମୋ ମାଆକୁ ମୁଁ ପାଇପାରିବି, ନା ମୋ ମାଆ ଆଉ ସାଙ୍ଗରେ ରହିପାରିବ। କିନ୍ତୁ ଶେଷରେ ମୁଁ ଗୋଟେ କଥା ଏତିକି କରେ, ମାନେ ପଇସା ଦେଇକିରି ଆପଣ ସବୁ କିଛି କରିପାରିବେ, କିନ୍ତୁ ଜୀବନ ସାରା ଆଉ ନା ମାଆ ପାଇପାରିବେ ନା ମାଆକୁ କିଣିପାରିବେ। ତ ମୁଁ ତ ମୋ ମାଆକୁ ଯେଉଁ ସମୟରେ ହରାଇ ଦେଇଛି, ଏଇ ସମୟ କାହା ଜୀବନରେ ବି ନ ଆସୁ। କେହି ବି ଏଇ ସମୟରେ ନିଜ ନିଜ ମାଆକୁ ନ ହରାଇ ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।